ଏତେ ଭିଡ଼, ଯାଇ ହେଲାନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ପଛପଟେ କେହି ନାହିଁ। ତ ଆଜିର ଭିଡ଼ିଓଟା ହେଉଛି ଆମର ବୈଷ୍ଣୋଦେବୀ ମନ୍ଦିର ନୟାଗଡ଼ରେ ଗୋଟେ ଖୋଲିଛି, ତ ସେଇଟାକୁ ଆମେ ବୁଲିବାକୁ ଯିବା। ଏଇ ମଗରବନ୍ଧ ପାଖରେ, ଓଡ଼ଗାଁ ପାଖରେ କହିବ, ମଗରବନ୍ଧ ପାଖରେ କହିବ, ଏକା ଆଉ। ତାହେଲେ ଚାଲ ଯିବା ସେଇଠିକି, ଦେଖିବା ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର। ପହଞ୍ଚିଗଲେ ଆମେ କୋଉଠି? କଟରା ଯଦି କଲ୍ୟାଣପୁର। ଏପଟକୁ ମୁଁ ଏପଟୁ ଓଡ଼ଗାଁ ଆଡ଼ୁ ଆସିଛି, ତ ଏପଟକୁ ଯିବା ଆମେ। ତ ଯେଉଁମାନେ ନୟାଗଡ଼ ପଟୁ ଆସିବେ ସେ ଏପଟ। ତ ଏଇଠି ବେସିକାଲି ଆମେ ଯିବା ଭିତରକୁ। ଦେଖି ଦେଇଥାଉ, ମ୍ୟାପ୍ରେ ମାରିଲେ ଆସିଯିବ, କିନ୍ତୁ ଟିକେ ଛୋଟ ଗାଇଡ଼। ଆଉ ଏଇପଟେ ଆସିବ କଲ୍ୟାଣପୁର ଛକକୁ ଆମେ ଯିବା ଭିତରକୁ। ତାହେଲେ ଚାଲ ଯିବା ଆଗକୁ, ଦେଖିବା କଣ ଅଛି କଣ ନାହିଁ। ତ ଏଇପଟ ଦେଇକି ଯିବା। ଏଇଠି ଲେଖା ହେଇଯାଇଛି, ବୋର୍ଡରେ ବି ମରା ହେଇଯାଇଛି ଆମର ଏଇପଟ ରାସ୍ତା ବୋଲି। ଏଇ କାର ପଛରେ ଧୂଳି ଖାଇକି ଯିବାକୁ ପଡ଼ିବ ମତେ ଯାହା ଲାଗିଲାଣି। ଏଠି ସବୁ ଚାଲି ଚାଲି ଯାଉଛନ୍ତି, ମାନେ ଏଇଠି କୋଉଠି ପାର୍କିଂ ବି ଅଛି। ଚାଲ ଯିବା, ଦେଖିବା ପାର୍କିଂର ସୁବିଧା କେମିତିଆ କଣ, କେତେ ଲୋକ ହଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଗାଡ଼ି ଫାଡ଼ି ପାର୍କିଂ ହେଇଗଲା, ଏବେ ସିଧା ଯାଉଛି ଚାଲି ଚାଲି। ଗାଡ଼ି ଫାଡ଼ି ତ ଛାଡ଼ୁନାହାନ୍ତି। 3 କିଲୋମିଟର ଗୁଗଲ୍ ଫିଟ୍ ଅନ୍ ହେଇଯାଇଛି। ଦେଖିବା କେତେ ବାଟ ଯାଏ। ପାଣି ବି ଆଣିନି। ଚାଲ, ସେଠି ଗେଟ୍ ଥିଲା ପଛରେ, ତା ଆଗ ପଟକୁ ଯିବା। ତ ଏଇପଟେ ଆମର ମାଟି ରାସ୍ତା ଷ୍ଟାର୍ଟ ହେଇଗଲା। ତ ଏଇପଟୁ ସିଧା ଭିତରକୁ ଆମର ବୈଷ୍ଣୋଦେବୀ ମନ୍ଦିର। ଆଗକୁ ଯିବା ଚାଲି ଚାଲି ହାଲିଆ। ସବୁ ଲୋକ ଆଗରୁ ଯେଉଁମାନେ ଆସିଥିଲେ ବୋଧେ ସେମାନେ ଗାଡ଼ି ନେଇକି ପଳେଇ ଆସିଛନ୍ତି, ଆଉ ଆମେ ଲେଟ୍ରେ ଆସିଲୁ। ସେ ଫାଷ୍ଟରୁ ଗାଡ଼ି ଏତେ ଲାଇନ୍, କିନ୍ତୁ ଇଆଡ଼େ ପୁରା ଫାଙ୍କା। 15 ମିନିଟ୍ ଲେଟ୍ ହଉ ପଛେ ସେଇଠି ଗାଡ଼ି ଫାଡ଼ି ନେଇକି ଆସିବ, ଥୋଇକି ଆସିବନି। ଥୋଇକି ଆସିଲା ବେଳକୁ ଇଆଡ଼ୁ ପ୍ରବଳ ଭିଡ଼। ହଁ, ବାଇକ୍ ନେଇକି ଆସିନି, ବସ୍ ମାନେ ସକାଳୁ ସେମାନେ ଆସିତେ। ତ ଏଇପଟ ଦେଇକି ଆଗକୁ ଅଛି ରାସ୍ତାଟା, ତ ବୋଧେ ଏଇ ପାହାଡ଼ଟା ହେଇଥିବ। ଏଇ ପାହାଡ଼ ଉପରେ ବୋଧେ ମନ୍ଦିରଟା। ହଲିଆରେ ଆଉ ହଁ, ପ୍ରବଳ ଲୋକ। ଆଗକୁ ଯିବା ଚାଲି ଚାଲି, ଦେଖିବା କେତେ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବ କୋଉ ପ୍ରକାରିଆ ଗହଳି। ଆଉ ଏଇଠୁ ପୁରା ବଣ ରାସ୍ତା ଷ୍ଟାର୍ଟ ହେଇଗଲା। ଆଗକୁ ଯିବା। ଏ ଆଗକୁ ରାସ୍ତା ଦେଖିବ। ମୁଁ ଯୋଉଟା ଭାବୁଥିଲି ମନ୍ଦିର ପାହାଡ଼ ସେଟା ନୁହଁ, ଆଉ ତଳକୁ ତଳକୁ ଯିବାକୁ ପଡ଼ିବ ଆହୁରି। ଆଉ କେତେ ବାଟ ଅଛି କ'ଣ ଅଛି କିଛି ଠିକ୍ ନାହିଁ। ହାଲିଆରେ ପୁରା। ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ଏଇଠି ବି ଦେଖାଯାଉଛି ଆମର ମନ୍ଦିର। ଏଇଠି ଖାଲି ଯେଉଁମାନେ ଆଗରୁ ଆସିଛନ୍ତି ଏଠି, ସେମାନଙ୍କର ଗାଡ଼ି ଅଛି। ଆଉ ମନ୍ଦିର ଦେଖିପାରୁଥିବ, ସେଇଠି ଲାଗିଛି, ସେଇଠି ଗୋଟେ ମନ୍ଦିର, ସେଇଠି ଗୋଟେ ମନ୍ଦିର। ଏଇ ଯିବା ଆଗକୁ, ମନ୍ଦିର ଫନ୍ଦିର ଦେଖିବା। ତ ଏଇପଟେ ଦେଇକି ଆମେ ପହଞ୍ଚିଗଲୁ। ଏବେ କହୁଛନ୍ତି କ'ଣ ମନ୍ଦିର ଖୋଲା ହେଇନି। ଆଉ ଏଇ ଉପରେ ଦେଖିପାରୁଥିବେ ମନ୍ଦିର ଅଛି। ଆଉ ମାଙ୍କ ମୁହଁ କ'ଣ ଖୋଲା ହେଇନି, ଖୋଲା ହବ। ତାହେଲେ ଆମେ ଆଗକୁ ଯିବା, ଆଗକୁ ଯିବା, ଦେଖିବା ମନ୍ଦିର କେତିକି କ'ଣ ଖୋଲା ହେଇଛି, କ'ଣ ଖୋଲା ହେଇନି। ଚାଲ। ତ ଯାଇପାରିଲିନି, ମନ୍ଦିର ଉପରେ ଏତେ ଭିଡ଼, ଆଉ ଯାଇ ହେଲାନି। ଟାଟା ଗ୍ଲୁକୋ ଗୋଟେ କିଣିକି ଆଣିକି ବସିଛି। ନୂଆ ଖୋଲିଛି ଯେହେତୁ ଟିକେ ଅବ୍ୟବସ୍ଥା ରହିଛି। ତିନି ଚାରିଟା କଥା କହିବି, ଯଦି ଆସୁଛ ତ। ପହଞ୍ଚି ପାରିଲେନି ଆମେ ପୁରା ମନ୍ଦିର ତ ଦୂର କଥା, ଆମେ ଏଣ୍ଟ୍ରି ଯାଏଁ ବି ମୁଁ ଯାଇନି। ଏତେ ଗହଳି ହବନି, ଫେରେ ଚପଲ ଥୋଇକି ଯିବାକୁ ପଡ଼ିବ। ଏତେ ମାନେ ନୂଆ ଯେହେତୁ ହେଇଛି, ତାର ବ୍ୟବସ୍ଥା କିଛି ଠିକ୍ ନାହିଁ। ବ୍ୟବସ୍ଥା ଠିକ୍ ନାହିଁ ମାନେ କ'ଣ, ସଡନ୍ ରାସ୍ତା ଠିକ୍ ନାହିଁ। ଏ ରାସ୍ତାଟା କରିବା କଥା, ପ୍ରପର୍ ପାର୍କିଂ କରିବା କଥା, ଆଉ ଲାଇନ୍ କରିବା କଥା, ରେଲିଂ କରିବା କଥା। ତ ଏଇସବୁ ଗୁଡ଼ା କିଛି ନାହିଁ ଯେହେତୁ ବହୁତ ଗହଳି ହେଉଛି। କିଏ କେଉଁ ପଟେ ଯାଉଛି, କ'ଣ ଆସୁଛି, ତ ତାର ଠିକ୍ ଠିକଣା ନାହିଁ। ଯିବ ଗୋଟେ ପଟେ, ଆସିଲା ବେଳକୁ ଷ୍ଟକ୍। ତ ଏମିତି। ଆଉ ଯଦି ଆସୁଛ ତାହେଲେ ମୋ ସୁଝାରେ ତାହେଲେ ବାଇକ୍ ତଳେ ଥୁଅନି। ଯେତେ ଲେଟ୍ ହେଉଛି ହଉ ପଛେ, ତାକୁ ଉପରକୁ ନେଇକି ଆସ, ଉପରକୁ ନେଇକି ଆସ, ଠିକ୍ରେ ଦର୍ଶନ ପାଇବ। ଆଉ ଯଦି ଫୋର୍ ହ୍ୱିଲର୍ ଅଛି ତାହେଲେ ବି ଉପରକୁ ନେଇକି ଆସ, କାରଣ ଚାଲି ତ ପାରିବନି। ଏଇ ରାସ୍ତା ଯେଉଁ ହେଇଛି 3 କିଲୋମିଟର ପୁରା, ମୋର 5000 ଷ୍ଟେପ୍ ହେଇଗଲା ଉପର ଯାଏଁ, ତ ଚାଲିକି ଯାଇପାରିବନି। ପାଣି ଫାଣି ନେଇକି ଆସ। ଆଉ ଦର୍ଶନ ତ କରିପାରିଲିନି, ନେକ୍ସଟ ଥର ଆଉ କେବେ ଗୋଟେ ଆସିକି ଦର୍ଶନ କରିବି। ଆଉ ଯଦି ଆସ, ଅଫ୍ ଡେରେ ଆସ। ଏବେ ସରସ୍ୱତୀ ପୂଜାଠୁ 5-10 ଦିନ ଭିତରେ ଆସନି, କାରଣ ଏବେ ହାଇପ୍ ହେଇଯାଇଛି ଏ ମନ୍ଦିରର, ତ ବହୁତ ବହୁତ ଗହଳି ରହୁଛି। ଆଜି ସରସ୍ୱତୀ ପୂଜାକୁ ଏବେ ଯାଏଁ ଲୋକ ବନ୍ଦ ହେଇନାହାନ୍ତି, ମାନେ କେତେ କେତେ ଲୋକ ଯାଉଛନ୍ତି। ଏତିକି ଥିଲା। ଆହୁରି ଫେର ତଳକୁ ଯିବାର ଅଛି। ଗାଡ଼ି ନେଇକି ଆସିଥିଲେ ଠିକ୍ ହେଇଥାନ୍ତା, ମୁଁ ତଳେ ଥୋଇ ଦେଇକି ଆଇଲି। ହଉ, ଯଦି ଆଉ ଥରେ କେବେ ଆସିବୁ ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖାହବ। ବୈଷ୍ଣୋଦେବୀ ଓଡ଼ଗାଁ, ଖୁସି ଲାଗୁଛି କହିଲା ବେଳକୁ ବୈଷ୍ଣୋଦେବୀ, କାରଣ ଏଇ ପାହାଡ଼ ଉପରେ ଏତେ ଲୋକ, ବହୁତ ବଡ଼ କଥା। ଓଡ଼ଗାଁରେ ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଥରେ ଆସିବି, ଟିକେ ଫାଙ୍କା ହେଇଗଲେ, ଗହଳି କମିଲେ ଆସିବା ଆଉ ଥରେ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ଥାଉ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।